ସମୂହ ଛୁଟିରେ ପ୍ରାଥମିକ ଶିକ୍ଷକ ଓ ଶିକ୍ଷୟିତ୍ରୀ। ଦାବି ପୂରଣ ନହେବା ଯାଏଁ ବିଇଓ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଜାରି ଚେତାବନୀ ଦେଲା ସଂଘ। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ଆନୁକୂଲ୍ୟରେ ସମଗ୍ର ରାଜ୍ୟରେ 56,000 ବିଦ୍ୟାଳୟର ଶିକ୍ଷକମାନେ ତାଲା ପକାଇ ସମୂହ ଛୁଟିରେ ଯାଇଛନ୍ତି। ଫଳରେ ପ୍ରାଥମିକ ଶିକ୍ଷାଦାନ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଏନେଇ ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଏବଂ ଏନ୍ଏସି ଅଧୀନରେ ଥିବା ପ୍ରାଥମିକ ବିଦ୍ୟାଳୟର ଶିକ୍ଷକମାନେ ଗତ 8 ତାରିଖରୁ ବିଇଓ ଅଫିସ ସମ୍ମୁଖରେ ପ୍ରତିବାଦ ସ୍ୱରୂପ ଦାବି ପୂରଣ ପାଇଁ ଧାରଣାରେ ବସିଛନ୍ତି। ମାତ୍ର ସରକାର ଏ ଦିଗରେ କୌଣସି ଆଗ୍ରହ ଦେଖାଇ ନଥିବା ଉପଲବ୍ଧି କରି ବୁଧବାର ପ୍ରତ୍ୟେକ ବିଦ୍ୟାଳୟରେ ତାଲା ପକାଇବା ସହ ନୀଳଗିରି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ଶିକ୍ଷକ ଓ ଶିକ୍ଷୟିତ୍ରୀ। ଶିକ୍ଷକମାନଙ୍କ ପ୍ରମୁଖ ଦାବି ମଧ୍ୟରେ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, 6 ବର୍ଷର ଠିକା ସମୟକୁ ମୂଳ ଚାକିରିରେ ଗଣନା, ଛଅଟି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନକୁ ସରକାର ଲାଗୁ କରିବା ପାଇଁ ଧାରଣା ଦିଆଯାଇଛି। କୋମଳମତି ଶିଶୁଙ୍କର ଭବିଷ୍ୟତ ପାଇଁ ତୁରନ୍ତ ଶିକ୍ଷକମାନଙ୍କ ନ୍ୟାଯ୍ୟ ଦାବି ପ୍ରତି ଦୃଷ୍ଟି ଦେବା ପାଇଁ ସରକାର ଆଗ୍ରହ ପ୍ରକାଶ କରିବା ଦରକାର ବୋଲି ଅନ୍ୟତମ ଶିକ୍ଷକ ନେତା ଅଭୟ ଦାସ ମତ ରଖିଛନ୍ତି। ସରକାର ତୁରନ୍ତ ଏଥିପ୍ରତି ଦୃଷ୍ଟି ନଦେଲେ ଆଗାମୀ ଦିନରେ ଅଭିଭାବକ ସମେତ ଛାତ୍ରଛାତ୍ରୀମାନେ ଶିକ୍ଷକମାନଙ୍କ ସହିତ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବା ସହିତ ସରକାରଙ୍କୁ ଅଚଳ କରିବେ ବୋଲି ଧାରଣାରତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଚେତାବନୀ ଦେଇଛନ୍ତି। ଉକ୍ତ ଆନ୍ଦୋଳନକୁ ଅଭୟ ଦାସ, ବିଜୟ ଦାସ, ରମେନ୍ଦ୍ର ଜେନା, ସୁବ୍ରତ ବିଶ୍ୱାଳ, ମହେଶ୍ୱର ଚୌଧୁରୀ, ରମେଶ ପଲେଇ, ଦୀପକ ଦାସ, ବିଶ୍ୱଜିତ ବେହେରା ପ୍ରମୁଖ ବହୁ ଶିକ୍ଷକ ନେତା ପରିଚାଳନା କରିଥିବା ବେଳେ ନୀଳଗିରି ବ୍ଲକ ଓ ଏନ୍ଏସିର ଶହ ଶହ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦାନ କରି ଧାରଣାରେ ସାମିଲ ଥିଲେ।
କଥାଟିଏ ମତେ କହ ସଙ୍ଗାତ ଲୋ, କଥାଟିଏ ମତେ କହ। ବିଓ ଅଫିସ ଗର୍ଜନ ଶୁଭାଇ, ବିଓ ଅଫିସ ଗର୍ଜନ ଶୁଭାଇ, ଚାଲେ ଗୁରୁ ସମାରୋହ, ଚାଲେ ଗୁରୁ ସମାରୋହ।
କଥାଟିଏ ତତେ କହୁଛି ସଙ୍ଗାତ, କଥାଟିଏ ତତେ କହୁଛି, କଥାଟିଏ ତତେ କହୁଛି ସଙ୍ଗାତ, ଶୁଣ ଦେଇ ମନ ଧ୍ୟାନ, ସଙ୍ଗାତ ହେ, ଶୁଣ ଦେଇ ମନ ଧ୍ୟାନ। ପ୍ରାଥମିକ ଶିକ୍ଷକ ଆନ୍ଦୋଳନ ପରା ମନ ଦେଇ ତୁଇ ଶୁଣ, ସଙ୍ଗାତ ଲୋ, ମନ ଦେଇ ତୁଇ ଶୁଣ।
ଶିକ୍ଷକ ଏକତା, ଶିକ୍ଷକ ଏକତା। ଆମର ଦାବି ସରକାର ତୁମେ ମାନି ନିଅ। ଆମର ଦାବି ସରକାର ତୁମେ ମାନି ନିଅ। ଆମର ଦାବି ସରକାର ତୁମେ ମାନି ନିଅ। ଯଦି ନ ମାନିବ, ନିଆଁ ଜଳିବ।
ନିଆଁ ଜଳିବ ରେ, ନିଆଁ ଜଳିବ।
ଶିକ୍ଷୟିତ୍ରୀ, କେନ୍ଦୁଖୁଣ୍ଟା ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଟିଚର ଅଛି।
କ'ଣ ଆବଶ୍ୟକ ପଡ଼ିଲା ଆପଣମାନେ ମାସ୍ ଲିଭ୍ରେ ଆସି ଧାରଣା ଦେଲେ?
ଆବଶ୍ୟକତା ଆପଣମାନେ ସମସ୍ତେ ଜାଣିଥିବେ, ଆମର ଛଅଟି ଇନକ୍ରିମେଣ୍ଟ ପାଇବା, ତାପରେ 6 ବର୍ଷ ଚାକିରି କାଳ ଆମେ ଗୋଟି ଖଟିଥିଲୁ, ମାନେ 50 ଟଙ୍କାରେ ଆମେ ହେଉଛି ଗୋଟି ଖଟିଥିଲୁ। ସେଇଠି 6 ବର୍ଷ ଆମ ଚାକିରି ସହିତ ଯୋଗ ହେବ ଆଉ ଓଲ୍ଡ ପେନସନ୍। ତାପରେ ସରକାର ହେଉଛି ଯେ ଆମ ପ୍ରାଥମିକ ଶିକ୍ଷକକୁ ସବୁବେଳେ ଅଣଦେଖା କରୁଛି। ଆମେ ସବୁ, ଆମେ ଟିଚର, ଆମେ ହେଉଛି କେୟାର ଟେକର, ଆମେ ହେଉଛି ମାନେ ପାଇଖାନା ସଫା କରୁଛୁ, ଆମେ ଛୁଆମାନଙ୍କର ସିଙ୍ଗାଣି ବି ମାନେ ପୋଛୁଛୁ, ସବୁ ପ୍ରକାର ମାନେ ବିଏଲ୍ଓ କାମ କରୁଛୁ। ତାପରେ ତା ସହିତ ଆମେ ହେଉଛି ଇଲେକ୍ସନରେ ବି ହେଉଛି ସବୁ କରୁଛୁ। ତାପରେ ବି ସରକାର ମାନେ ହେଉଛି ହାଇସ୍କୁଲକୁ ରେଗୁଲାର କରିଦେଲେ, ମାନେ ରେଗୁଲାର ହେଉଛି ପୋଷ୍ଟିଂ ଦେଲେ, କିନ୍ତୁ ଆମ ପ୍ରାଇମେରୀ ଟିଚର
ମ୍ୟାଡ଼ାମ, ଆପଣଙ୍କୁ ଅଟକିବାକୁ ଚାହିଁବି। ଆପଣମାନେ ମାସ୍ ଲିଭ୍ରେ ଅଛନ୍ତି, ଶିକ୍ଷା ବ୍ୟବସ୍ଥା ପୁରା ଠପ୍ ହେଇଛି, ସରକାର ସଜବାଜ ହେଲେଣି, ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ?
ଆମେ ସରକାରଙ୍କର ସେ କାର୍ଯ୍ୟାନୁଷ୍ଠାନକୁ ଆମେ ଡରି ନାହୁଁ, କାହିଁକି ନା ସରକାର ସମସ୍ତଙ୍କୁ ଯେତେବେଳେ ରେଗୁଲାର କରିଦେଲେ, କ୍ଲର୍କ ମାନଙ୍କୁ ରେଗୁଲାର କରିଦେଲେ, ଆମେ ସମସ୍ତେ ମାନେ ମୋର କେତେ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ, ସେମାନେ ବହୁତ ଉଚ୍ଚ ଶିକ୍ଷିତ, ମାନେ ଉଚ୍ଚ ଶିକ୍ଷା ମାନେ ଶିକ୍ଷିତ ବି। ସେମାନେ ଯଦି କମ୍ ପଇସାରେ ହେଉଛି ଚାକିରି କରିବା ପାଇଁ ଆସିବେ, ତାଙ୍କର ବି ପରିବାର ଅଛି, ତାଙ୍କର ବି ପେଟ ପାଟଣା ଅଛି। ତେଣୁ ଆମେ ମାନେ ସିଏ ତାଙ୍କ ପରିବାରକୁ ଆଗେ ମାନେ ଇଏ କରିସାରିଲା ପରେ ତାପରେ ହେଉଛି ତାଙ୍କର ହେଉଛି ପିଲାମାନେ ତ ଆମେ ଜାଣିଛୁ, ଶିକ୍ଷା ମାନେ ଶିକ୍ଷକ ନଥିଲେ ଶିକ୍ଷା ବି ହେବ ନାହିଁ।
ତେଣୁ ହେଉଛି ସରକାର ପ୍ରଥମେ ମାନେ ହେଉଛି
ନାଇଁ, ଆମର ପ୍ରଶ୍ନ ହେଉଛି, ଯଦି ସରକାର କାର୍ଯ୍ୟାନୁଷ୍ଠାନ ନିଅନ୍ତି, ଆପଣଙ୍କର କାମ କ'ଣ ରହିବ? ଆପଣ ଆନ୍ଦୋଳନ ଛାଡ଼ିକି ପଳେଇଯିବେ?
ନା, ଆମେ କେବେ ବି ଆମେ ଆନ୍ଦୋଳନ ଛାଡ଼ିକି ଯିବୁନି। ଆମେ ଯେତେବେଳେ ସ୍କୁଲ ଛାଡ଼ିକି ଆସିଛୁ, ପୁଣି ଆମେ ଆମ ଶିକ୍ଷକ ଆମର ଯଦି ସରକାର ଆମ ଦାବି ଶୁଣିବେନି, ଆମେ କେବେ ବି ଆନ୍ଦୋଳନ ଛାଡ଼ିକି ଯିବୁ।
ଆମର ନୀଳଗିରି ଏନପିଏସ୍ ସଂଘର ସେକ୍ରେଟାରୀ। ଆଉ ଏଇ ଆଜି ଚାଲିଛି, ଆଜି ବି ଆମର ଶୁକ୍ରବାର ପାଖକୁ ଯେ ଆନ୍ଦୋଳନଟା ଚାଲିଛି, ଏଇଥିରେ ଆମେ ସମସ୍ତେ ଏକତ୍ରିତ ହେଇଅଛେ। ଆମର ପ୍ରଥମ ବଡ଼ କଥା ହେଲା, ଗୋଟେ ଦେଶର ଶିକ୍ଷକଟି ହେଲା ମେରୁଦଣ୍ଡ। ଶିକ୍ଷକଟିଏ ଦେଶକୁ ଚଳାଇଥାଏ। ଆପଣମାନେ ଲକ୍ଷ୍ୟ କରିଥିବେ, ବିଭିନ୍ନ କର୍ମଚାରୀ କଥା ଅଲଗା, ଶିକ୍ଷକଟିଏ ତାଙ୍କର କାର୍ଯ୍ୟକଳାପ ଅଲଗା। ଯେତେବେଳେ ରାଜ୍ୟର ଆର୍ଥିକ ଅବସ୍ଥା ବହୁତ ଦୁର୍ବଳ ଥିଲା, ସେତେବେଳେ ଆମେ 1500 ଟଙ୍କା ଲେଖାଏଁ ମାସିକ ଭତ୍ତାରେ ଆମେ ରାଜ୍ୟର ଶିକ୍ଷା ଭାରକୁ ବହନ କରୁଥିଲୁ, ସମ୍ଭାଳିଥିଲୁ। ସେତେବେଳେ ସରକାର ଆମକୁ କହିଲେ ଯେ ଆମ ରାଜ୍ୟର ଆର୍ଥିକ ଅବସ୍ଥା ଭଲ ନାହିଁ, ତେଣୁ ତୁମେମାନେ ସେଇ 1500 ଟଙ୍କାରେ ସନ୍ତୁଷ୍ଟ ହୁଅ। ତେଣୁ ଯେହେତୁ ଶିକ୍ଷକ ଯେହେତୁ ଗୋଟେ ନୋବୁଲ ୱାର୍କ, ତେଣୁ ସେଇ ନୋବୁଲ ୱାର୍କ ଆଦର୍ଶ କାମକୁ ଆମେ ଲକ୍ଷ୍ୟ କରିକି ସେଇ 1500 ଟଙ୍କା ଭାତିଆରେ ଆମେ 6 ବର୍ଷ କାଳ ଚାକିରି କରିଥିଲୁ। 6 ବର୍ଷ ପରେ ଚାକିରି କରିସାରିଲା ପରେ ଆମକୁ ନିୟମିତ କରାହେଇଥିଲା। ଗୋଟେ କଥା ଅଛି, ମାର ମାର ଭଣ୍ଡାରିଆକୁ ମାର। ସେଇ ନୀତିରେ ଯେତେବେଳେ ରାଜ୍ୟର ଆମର ଆର୍ଥିକ ଅବସ୍ଥା ସୁସଳ ହେଲା, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ ମୋର ଦେଶ ବର୍ତ୍ତମାନ, ମୋ ରାଜ୍ୟ ବର୍ତ୍ତମାନ ବଳକା ରାଜ୍ୟ, ମୋ ରାଜ୍ୟର ବର୍ତ୍ତମାନ ଆଉ ଆର୍ଥିକ ନିଅଣ୍ଟିଆ ଅବସ୍ଥା ନାହିଁ। ତେଣୁ ମୁଁ ମୋର ଜନ୍ମଦିନର ମାଧ୍ୟମିକ ସ୍ତରରୁ କ'ଣ କରୁଛି ନା ଏଇ କଣ୍ଟ୍ରାଚୁଆଲ ପଦକୁ ଉଚ୍ଛେଦ କରୁଛି ଆଉ ସମସ୍ତଙ୍କୁ କ'ଣ କରିବି, ଠିକ୍ ଭାବରେ ଦରମା ପ୍ରଦାନ କରିବି। କିନ୍ତୁ ଯେ ପ୍ରାଥମିକ ଶିକ୍ଷକଟା, ଯେ ଦେଶର ମେରୁଦଣ୍ଡ, ପ୍ରଥମରୁ ସମସ୍ତ ଶିକ୍ଷକ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିକି ଆମର ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ଉନ୍ନତ କରୁଥିଲା, ତାଙ୍କ କଥାକୁ କେହି ଶୁଣିଲେ ନାହିଁ। ତାପରି ସ୍ଥଳେ ବି ଆମର ଯେଉଁ ଟ୍ରେଣ୍ଡ ଇଣ୍ଟରମିଡ଼ିଏଟ୍ ସ୍କେଲ୍ ଅଛି, ସରକାର କ'ଣ କରିଛନ୍ତି ଯେ ମାଧ୍ୟମିକ ସ୍ତରରେ ଯେଉଁମାନଙ୍କୁ ଟ୍ରେଣ୍ଡ ଇଣ୍ଟରମିଡ଼ିଏଟ୍ ପୋଷ୍ଟିଂ କରୁଛନ୍ତି ବା TRW school posting କରୁଛନ୍ତି, ତାଙ୍କୁ 2800 ଗ୍ରେଡ୍ ପେ ଦେଉଛନ୍ତି। ସେଭଳି ସ୍ଥଳରେ ଆମେ ଯେଉଁ ସାଧାରଣ ସ୍କୁଲମାନଙ୍କରେ ରହିଛେ, ଆମକୁ ମଧ୍ୟ 2800 ଟଙ୍କା ଗ୍ରେଡ୍ ପେ ଦେଉନାହାନ୍ତି। ତେଣୁ ସବୁଠୁ ବଡ଼ କଥା ଦୁଃଖ ଲାଗୁଛୁ, ଏ ଦୁଃଖ କାହାକୁ କହିବା? 2017 ମସିହା ପାଖରୁ ଆମର ଦାବି ବାରମ୍ବାର ନେଇକି ସରକାର ପାଖରୁ ଉପସ୍ଥାପନ କରୁଛେ। ସବୁଥର ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, ତୁମେ ଆନ୍ଦୋଳନରୁ ପ୍ରତ୍ୟାହୃତ ହେଇଯାଅ, ତୁମର ଦାବି ପୂରଣ ହେଇଯିବ। ମାନେ ଏମିତି ଗୋଟେ ସରକାର, ଜାତିର ସରକାର, ଆମ ରାଜ୍ୟର ସରକାର, ସିଏ ମିଛ କହୁଛନ୍ତି, ଏକଥା ଚିନ୍ତା କଲାବେଳକୁ ମୁଣ୍ଡ ଘୁରି ଯାଉଛି। ନାଗରିକ ମଧ୍ୟ ଆମକୁ ସହଯୋଗ କରୁଛନ୍ତି। ଏ ସହଯୋଗ ପରେ ଯଦି ଆମ ଚାକିରି ଛଟେଇ କରନ୍ତି, ଆମେ ସେଠୁ ଭ୍ରୂକ୍ଷେପ କରିବା ନାହିଁ।
ତାଙ୍କର କିଛି ଦାବି ନେଇକି ସେମାନେ ରାଜ୍ୟ ସରକାରଙ୍କ ପାଖରେ କ'ଣ ତାଙ୍କର ଦାବି ରହିଛି, ସେମାନେ ଆମକୁ ରିଟର୍ନ ବି ଦେଇଛନ୍ତି। ସେ ଦାବିକୁ ନେଇକି ସେମାନେ ବସିଛନ୍ତି ଧାରଣାରେ। ତାଙ୍କ ପ୍ରୋପାଗାଣ୍ଡା ଅନୁସାରେ ତାଙ୍କର ଯେଉଁମାନେ ଅଛନ୍ତି ଆସୋସିଏସନ୍ ହେଡ଼୍, ସେମାନଙ୍କ ଇଣ୍ଡିକେସନରେ ସେମାନେ ବସିଛନ୍ତି। ତାଙ୍କର କିଛି ପର୍ଟିକୁଲାର ଦାବି ସାର୍ ରହୁଛି, ତା ପାଇଁ ଶିକ୍ଷା ବ୍ୟବସ୍ଥା ଯେ ଠପ୍ ହେଇଯିବ ସେଥିରେ କିଛି ଆମେ କହିବାନି। ଶିକ୍ଷା ବ୍ୟବସ୍ଥା ଠିକ୍ ଅଛି, କିଛି ସେଥିରେ ଅସୁବିଧା ନାହିଁ। ତାଙ୍କ ଦାବି ନେଇକି ସେମାନେ ବସିଛନ୍ତି, ତାଙ୍କର ଆଶାବାଦୀ ରହିଛନ୍ତି ତାଙ୍କ ଦାବି ସେ ପୂରଣ ହେଇଯିବ ବୋଲି, ତେଣୁ ସେଇଥିପାଇଁ ସେମାନେ ବସିଛନ୍ତି। ସ୍କୁଲ ସାର୍ ଆମେ ଯେତେ ସମ୍ଭବ ଚେଷ୍ଟା କରିଛୁ। ପ୍ରାୟ ଆମ ପର୍ଟିକୁଲାର ନୀଳଗିରି ବ୍ଲକରେ କାଲି ପର୍ଯ୍ୟନ୍ତ ସ୍କୁଲ ବନ୍ଦ ନଥିଲା। ଆମେ ଯେକୌଣସି କ୍ୟାଟେଗୋରୀ ଟିଚର ହୁଅନ୍ତୁ, ଏକ୍ସ କ୍ୟାଡର ହୁଅନ୍ତୁ, PTI ହୁଅନ୍ତୁ, IB ହୁଅନ୍ତୁ, ଯେଉଁ କ୍ୟାଟେଗୋରୀ ଟିଚର ରାଲିରେ ନାହାନ୍ତି, ଯୋଗଦାନ ଦେଇନାହାନ୍ତି, ସେମାନଙ୍କୁ ନେଇକି ସ୍କୁଲ ଚାଲିଛି ଏବଂ MDM ବି ସର୍ଭ ହେଉଛି।
ମ୍ୟାଡ଼ାମ୍, ଆଶା ରଖିଛନ୍ତି କି ଏହାର ସମାଧାନ ହେବ?
ଆଶା ସମାଧାନ ହେଇଯିବା ଦରକାର, ପଜିଟିଭ ୱେରେ ହେଇଯିବା ଦରକାର। କାରଣ ଆମର ଯାହା ହେଲେ ବି ଯେହେତୁ ମାସ୍ ଟିଚର ଏଠି ରହିଯାଉଛନ୍ତି, ପାଠପଢ଼ା ସ୍କୁଲ ଖୋଲା ରହିଲେ ବି ପାଠପଢ଼ା ଏନିହାଉ ଟିକେ ହ୍ୟାମ୍ପର ହେଉଛି।
ନୀଳଗିରିରୁ ଲୋକନାଥ ଦଳେଇଙ୍କ ରିପୋର୍ଟ, BE news Odisha.